ପୁରୀ ସମେତ ରାଜଧାନୀରେ 3 ଦିନ ବନ୍ଦ ରହିବ ସମସ୍ତ ଧର୍ମାନୁଷ୍ଠାନ। ଭୁବନେଶ୍ୱରରେ ମନ୍ଦିର, ଚର୍ଚ୍ଚ, ଗୁରୁଦ୍ୱାର, ମସଜିଦ୍ ଆଦି ସବୁ ଧର୍ମାନୁଷ୍ଠାନ ବନ୍ଦ ରହିବା ନେଇ ବିଏମ୍ସି ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପୁରୀ ଜିଲ୍ଲାର ସମସ୍ତ ମନ୍ଦିର, ମସଜିଦ୍, ଗିର୍ଜା ବନ୍ଦ ରହିବ। ବର୍ଷର ଶେଷ ଦିନ ଓ ନୂଆ ବର୍ଷର ପ୍ରଥମରେ ଅତ୍ୟଧିକ ଗହଳିକୁ ଦୃଷ୍ଟିରେ ରଖି ଶ୍ରୀମନ୍ଦିରରେ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ କରାଯାଇଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ପୁରୀରୁ ଆମ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଯୋଡ଼ି ହେଉଛନ୍ତି। ପ୍ରଦ୍ୟୁମ୍ନ, ନୂଆ ବର୍ଷରେ ଦିଅଁ ଦର୍ଶନକୁ ବାରଣ କରାଯାଇଛି, କାହିଁକିନା ଲୋକଙ୍କ ଗହଳିକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ, ମନ୍ଦିର ପ୍ରଶାସନ ଏଭଳି ନିଷ୍ପତ୍ତି ନେଇଛନ୍ତି।
ଦେଖନ୍ତୁ, ଆପଣ ଯାହା କହୁଥିଲେ ଯେ ଶ୍ରୀମନ୍ଦିର ସହିତ ଅନ୍ୟାନ୍ୟ ଯେଉଁ ଧର୍ମପୀଠ ଗୁଡ଼ିକ ରହିଛି, ଆମେ ଯେମିତି ପ୍ରତ୍ୟେକ ବର୍ଷ ଦେଖି ଆସୁଛୁ ଯେ ପ୍ରାୟ ଗୋଟେ ଏଇଟା ଟ୍ରେଣ୍ଡ ହେଇଗଲାଣି ଯେ ପୁରୀକୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସିବେ, 31 ତାରିଖ ରାତିରେ ମହାପ୍ରଭୁଙ୍କର ଦର୍ଶନ ହେବ, 1 ତାରିଖରେ ମଧ୍ୟ ଦର୍ଶନ ହେବ। ଇଏ ଗୋଟିଏ ପ୍ରକାରର ବ୍ୟବସ୍ଥା ଚାଲି ଆସୁଥିଲା, ଯାହାଫଳରେ କି ଆମେ ଦେଖୁଥିଲୁ ଯେ ପ୍ରତ୍ୟେକ ବର୍ଷ ଏପରିକି ଆପଣ ରଥଯାତ୍ରା ପରଠୁ ଯଦି ଦେଖିବେ ବେଶୀ ଗହଳି ତାହେଲେ ନୂଆ ବର୍ଷରେ ହିଁ ହେଇଥାଏ। ତେଣୁ ଏସବୁକୁ ଦୃଷ୍ଟିରେ ରଖି ପୁରାପୁରି କଟକଣା କରାଯାଇଛି। ଆମେ ପୁରା କଟକଣା ମଧ୍ୟ ଦେଖାଇବାକୁ ଚାହିଁବୁ। ସିଂହଦ୍ୱାର ସମ୍ମୁଖରେ ରହିଛୁ, ଦେଖନ୍ତୁ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯାଇଛି, କୌଣସି ଭକ୍ତଙ୍କର ପ୍ରବେଶକୁ ଅନୁମତି ନାହିଁ। କାରଣ ପ୍ରତ୍ୟେକ ବର୍ଷ 4-5 ଲକ୍ଷ ଭକ୍ତଙ୍କର ସମାଗମ ହେଇଥାଏ। ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଶ୍ରୀମନ୍ଦିରକୁ ଆଜି 31 ତାରିଖ ଏବଂ ଆସନ୍ତାକାଲି 1 ତାରିଖ 2 ଦିନ ସମ୍ପୂର୍ଣ୍ଣ ବନ୍ଦ ରହିବ। ଏପରିକି ଯେଉଁ 2 ତାରିଖ ଦିନ ରହିବ, 2 ତାରିଖ ଦିନଟି ରହୁଛି ରବିବାର, ସେଦିନ ମନ୍ଦିରଟିକୁ ସାନିଟାଇଜ୍ କରାଯାଇଥାଏ। ତେଣୁ ସେ ଦୃଷ୍ଟିରୁ 2 ତାରିଖ ମଧ୍ୟ ବନ୍ଦ ରହିବ। ତେଣୁ ଏଇ 3 ଦିନ ଭକ୍ତମାନେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ ନାହିଁ। କିନ୍ତୁ ମହାପ୍ରଭୁଙ୍କର ଯେଉଁ ନୀତିକାନ୍ତି ସବୁ ରହିଛି ସେଥିରେ କୌଣସି ପ୍ରକାର ପରିବର୍ତ୍ତନ, କୌଣସି ପ୍ରକାରର ବିଳମ୍ବ ବିଭ୍ରାଟ ହେବ ନାହିଁ, ସେ ପ୍ରକାରର ବ୍ୟବସ୍ଥା କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ତରଫରୁ। ଏ ହେଉଛି ଗୋଟିଏ ବ୍ୟବସ୍ଥା। ଅନ୍ୟ ପକ୍ଷରେ ଦେଖିବାକୁ ଗଲେ ପୁରୀ ଜିଲ୍ଲାରେ ଯେହେତୁ ବହୁତ ଗୁଡ଼ିଏ ଧର୍ମାନୁଷ୍ଠାନ ରହିଛି ଏବଂ ଧର୍ମପୀଠ ରହିଛି, ତା ସହିତ ମଧ୍ୟ ଗିର୍ଜା ରହିଛି ଏବଂ ତା ସହିତ ମସ୍କ ଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ ସମ୍ପୂର୍ଣ୍ଣ ଭାବେ କଡ଼ା ନିଗରାଣୀ ଭିତରେ ରଖିବାକୁ ପଡ଼ିବ। ନିରୀକ୍ଷଣ ତାକୁ କରିବେ ସ୍ଥାନୀୟ ତହସିଲଦାରମାନେ ଏବଂ ସେଇ ସ୍ଥାନୀୟ ଆଇଆଇସି ମାନେ, ଏବଂ ସମସ୍ତଙ୍କୁ କୁହାଯାଇଛି ଯଦି ଆବଶ୍ୟକ ହୁଏ ତାହେଲେ ସେସବୁ ସ୍ଥାନକୁ ମଧ୍ୟ ସେମାନେ ବନ୍ଦ କରିଦେଇପାରିବେ ଯଦି ଅଧିକ ଗହଳି ହେଉଛି ବିଭିନ୍ନ ଜାଗାରେ। କାରଣ ପାଖାପାଖି ଯେଉଁ 11ଟି ବ୍ଲକ ରହିଛି ସେସବୁ ସ୍ଥାନରେ କୌଣସି କୌଣସି ଜାଗାରେ ମଧ୍ୟ ଆମେ ଦେଖୁଛୁ ଯେ ଭକ୍ତଙ୍କର ଗହଳି ବହୁତ ହେଇପାରେ। ସେଇ ଜାଗାରେ ସେମାନଙ୍କୁ ନିଷ୍ପତ୍ତି ନେବାକୁ ଦିଆଯାଇଛି ଯେ ସ୍ଥାନୀୟ ଆଇଆଇସି ଏବଂ ତହସିଲଦାର ତାକୁ ମଧ୍ୟ ତତ୍କାଳ ବନ୍ଦ କରିଦେଇପାରିବେ। କିନ୍ତୁ ଯେତେ ଗୁଡ଼ିଏ ବଡ଼ ବଡ଼ ଧର୍ମପୀଠ ରହିଛି ଏବଂ ପର୍ଯ୍ୟଟନ ସ୍ଥଳୀ ରହିଛି, ଯେମିତି ଆପଣ ଦେଖିବେ ଯେ ଚିଲିକା ହେଉ, କୋଣାର୍କ, ତା ସହିତ ମଧ୍ୟ ରାମଚଣ୍ଡୀ, ହରଚଣ୍ଡୀ ପୀଠ ରହିଛି, ଏପଟେ ଜାହାନିଆ ପୀର ରହିଛି, ତା ସହିତ ମଧ୍ୟ ଅନ୍ୟାନ୍ୟ ଯେତେ ଗୁଡ଼ିଏ ପର୍ଯ୍ୟଟନ ସ୍ଥଳ ରହିଛି ତା ଉପରେ ମଧ୍ୟ କଡ଼ା କଟକଣା ଲଗାଯାଉଛି। ଏପରିକି ପୁରୀ ସମୁଦ୍ରକୂଳ ଅଞ୍ଚଳ ହେଉ, ସେ ଜାଗାରେ ଯଦିଓ କୌଣସି ପ୍ରକାର ଏସ୍ଓପିରେ କୁହାଯାଏ ନାହିଁ, କିନ୍ତୁ ସେଠାରେ କୌଣସି ପ୍ରକାର ଗହଳି ହେବାକୁ ଦିଆଯିବ ନାହିଁ। ଏବଂ ଯାହା ଏସ୍ଓପିରେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ନିର୍ଦ୍ଦେଶନାମା ଆସିଛି, ସେଥିରେ ସବୁ ଜାଗାରେ 6 ଫୁଟର ଦୂରତା ରଖିବା ପାଇଁ କୁହାଯାଇଛି। ତେଣୁ ଆପଣ ଦେଖିବେ ଆମେ ବର୍ତ୍ତମାନ ସିଂହଦ୍ୱାର ସମ୍ମୁଖରେ ଅଛୁ, ଯେଉଁ ପ୍ରକାର ଗହଳି ସାଧାରଣତଃ ଆମେ ଦେଖୁ ନୂଆବର୍ଷ ଅବସରରେ, କାରଣ ବର୍ତ୍ତମାନ ଖ୍ରୀଷ୍ଟମାସ ଏବଂ ନୂଆବର୍ଷର ଯେଉଁ ଛୁଟି ଅଛି ସେହି ସମୟରେ ପୁରୀରେ ପ୍ରବଳ ଗହଳି ହେଇଥାଏ। ଏବଂ ଯାହା ଅନୁମାନ କରାଯାଉଛି ପୁରୀରେ ପାଖାପାଖି ବର୍ତ୍ତମାନ 1.5 ଲକ୍ଷରୁ ଅଧିକ ଭକ୍ତ ଶ୍ରଦ୍ଧାଳୁ, ତା ସହିତ ମଧ୍ୟ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ଆସିକି ଅଛନ୍ତି। ତେଣୁ ସେମାନେ ଯେଉଁ ହୋଟେଲ ଏବଂ ରେସ୍ତୋରାଁ ଏବଂ ବିଭିନ୍ନ ଜାଗାରେ ରହିଛନ୍ତି ସେଠାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି, କୌଣସି ପ୍ରକାରର ସେଠାରେ
ବିଲକୁଲ ଜନସମାଗମକୁ ନିହାତି ଭାବରେ ବାରଣ କରାଯାଇଛି ଏବଂ ଏହାକୁ ଦୃଷ୍ଟିରେ ରଖି ହିଁ ଜିଲ୍ଲା ପ୍ରଶାସନ ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ଏପରି ନିଷ୍ପତ୍ତି ନିଆଯାଇଛି। ଧର୍ମାନୁଷ୍ଠାନ ସବୁକୁ ବନ୍ଦ ରଖାଯିବ ଆସନ୍ତା 3 ଦିନ ପର୍ଯ୍ୟନ୍ତ। ନୂଆ ବର୍ଷରେ ଦିଅଁ ଦର୍ଶନ କରିପାରିବେନି ଶ୍ରଦ୍ଧାଳୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ତମାମ ସୂଚନା ଆମକୁ ଏ ଦିଗରେ ଦେଉଥିଲେ।